ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଅକ୍ଟୋବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। ସିଂହ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ରହୁଛି ଏ ମାସରେ। ପ୍ରଥମରେ ପ୍ରଥମ ଗୃହରେ ଆପଣଙ୍କର କେତୁଙ୍କ ସାଙ୍ଗରେ ଶୁକ୍ର ବିରାଜମାନ ଅଛନ୍ତି। ଦ୍ୱିତୀୟରେ ବୁଧଙ୍କ ସାଙ୍ଗରେ ସୂର୍ଯ୍ୟ ଅବସ୍ଥାନ କରୁଛନ୍ତି। ତୃତୀୟରେ ମଙ୍ଗଳ, ଏକାଦଶରେ ରାହୁ, ଅଷ୍ଟମରେ ଶନି ବିରାଜମାନ ଅଛନ୍ତି ଏବଂ ଏକାଦଶରେ ଗୁରୁ ବୃହସ୍ପତି ଅଛନ୍ତି। ପ୍ରଥମେ ଜାଣିନେବା ଆପଣଙ୍କ ସ୍ୱାସ୍ଥ୍ୟ କେମିତି କଟିବ ଏ ମାସରେ। ପ୍ରଥମ ଗୃହ ଦେଖାଯାଇଥାଏ, ସ୍ୱାସ୍ଥ୍ୟ ଗୃହ ଦେଖାଯାଇଥାଏ। ପ୍ରଥମ ଗୃହର ସ୍ୱାମୀ ଏଠି ସୂର୍ଯ୍ୟ ଅଛନ୍ତି, ସେ ଅଛନ୍ତି ଦ୍ୱିତୀୟ ଗୃହରେ ଅଛନ୍ତି। ତୃତୀୟକୁ ଆସିଯିବେ, 17 ଅକ୍ଟୋବରକୁ ପରିବର୍ତ୍ତନ ଅଛି। 17 ଅକ୍ଟୋବର ପୂର୍ବରୁ ସ୍ୱାସ୍ଥ୍ୟ ଯଦି ଦେଖିବା, ମୁଁ କହିବାକୁ ଚାହିଁବି, 17 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିଛି। କିନ୍ତୁ ଯେବେ ସୂର୍ଯ୍ୟ ତୃତୀୟ ଗୃହକୁ ଆସିବେ, ତୃତୀୟକୁ ଆସିବେ ଏବଂ ତୃତୀୟରେ ନୀଚରେ ରହିଯିବେ ଏବଂ ମଙ୍ଗଳଙ୍କ ସାଙ୍ଗରେ ରହିବେ, ତାପରେ ଆପଣଙ୍କର ଇମ୍ୟୁନିଟି କମ୍ ହେବାର ବହୁତ ସମ୍ଭାବନା ଦେଖାଯାଉଛି। ଯଦି କୌଣସି ଫାଷ୍ଟଫୁଡ଼୍ ଆପଣ ଖାଉଥାନ୍ତି, ଜଙ୍କ ଫୁଡ଼୍ ଖାଉଥାନ୍ତି, ସେଥିରୁ ଆପଣ ଆଭଏଡ଼ କରିଦିଅନ୍ତୁ। କାହିଁକି ନା ରାଶିର ସ୍ୱାମୀ ଯେବେ 6, 8, 12ରେ ଅବସ୍ଥାନ କରନ୍ତି ତ ନୀଚ ବୋଲି ମାନାଯାଇଥାଏ। ଯେହେତୁ ରାଶିର ସ୍ୱାମୀ ଦୁର୍ବଳ ହୋଇଯାଆନ୍ତି, ତେଣୁ ଆପଣଙ୍କ ରାଶି ଉପରେ କୌଣସି ନା କୌଣସି ନିଶ୍ଚିତ ଭାବରେ ନୀଚର ପ୍ରଭାବ ହିଁ ପକାଇଥାନ୍ତି, ଡାଉନ୍ ହିଁ କରେଇଥାନ୍ତି। ତେଣୁ ଶରୀରକୁ ଟିକେ ୱିକ୍ ନିଶ୍ଚୟ ଭାବରେ ଲାଗିବ। ଆପଣଙ୍କ ରାଶିରେ ଶନିଙ୍କର ଢେୟା ମଧ୍ୟ ଚାଲିଛି। ଶନି ଆପଣଙ୍କର ଦ୍ୱିତୀୟ ଗୃହକୁ ମଧ୍ୟ ଦେଖୁଛନ୍ତି। ତେଣୁ ଆପଣଙ୍କ ଦାନ୍ତ ଉପରେ କିଛି ସମସ୍ୟା, କିଛି ଇନଫେକ୍ସନ୍, ଯଦି କୌଣସି ବାହାରକୁ ଟ୍ରାଭେଲ୍ କରୁଛନ୍ତି, ଅଧିକା ମାନେ ଜଲ୍ଦି ଲାଗିବାର ସମ୍ଭାବନା ଦେଖାଯାଉଛି। ଥଣ୍ଡା, କାଶ, କଫ ଏଇ ଟାଇପ୍ର ବିଶେଷ ଆପଣଙ୍କର ମାନେ ମାଇନର କିନ୍ତୁ ଦେଖାଯିବାର ସମ୍ଭାବନା ଦେଖାଯାଉଛି। ଖାସ କରିକି 17 ଅକ୍ଟୋବର ପରେ ଆପଣଙ୍କ ଶରୀର ଉପରେ ଧ୍ୟାନ ଦେବାର ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଶିକ୍ଷାର ମାନ କିପରି ରହିବ, ବିଦ୍ୟାର୍ଥୀ କିପରି ରହିବ ଏ ମାସରେ ଆପଣଙ୍କର। ଶିକ୍ଷାର ଗୃହ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ଅଛନ୍ତି ଗୁରୁ ବୃହସ୍ପତି। ଗୁରୁଙ୍କର ରାଶି ପରିବର୍ତ୍ତନ ହେବ। 19 ଅକ୍ଟୋବରକୁ ରାଶି ପରିବର୍ତ୍ତନ କରୁଛନ୍ତି, କର୍କଟ ରାଶିରେ ପ୍ରବେଶ କରିବେ। ଦେଖନ୍ତୁ, ଯେମିତି ଗୁରୁଙ୍କର କନେକ୍ସନ୍ ଦ୍ୱାଦଶ ଘରକୁ ପଡ଼ିବ, ଦ୍ୱାଦଶ ଘର ହୋଇଥାଏ ବିଦେଶର ହୋଇଥାଏ, ଲଙ୍ଗ ଟ୍ରାଭେଲର ହୋଇଥାଏ। ପଞ୍ଚମେଶ ସମ୍ବନ୍ଧ ଦ୍ୱାଦଶ ଘରକୁ ମାନେ ଆପଣ ଯାହାର ପ୍ରଶ୍ନ ଥାଏ, ଦୂରକୁ ଯିବାକୁ ଚାହୁଁଛନ୍ତି ଷ୍ଟଡି ନିମନ୍ତେ, ଯଦି କୌଣସି ପାଠପଢ଼ା ପାଇଁ ଆପଣ ଘର ବାର୍ଥ ଲୋକେସନରୁ, ଆପଣଙ୍କ ଘରଠାରୁ ଦୂରରେ ରହିବାକୁ ଆପଣ ପାଠ ପଢ଼ୁଛନ୍ତି କିମ୍ବା ପଢ଼ିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି, କୌଣସି ଫର୍ମ ଫିଲ୍ଅପ୍ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଟର୍ ରହିବ। ବାହାରକୁ ଯିବାର ଯୋଗ ନିଶ୍ଚୟ ଭାବରେ ବନିବ। 19 ଅକ୍ଟୋବର ପରେ ଭଲ ଯୋଗ ବନୁଛି। ତା ପୂର୍ବରୁ ଗୁରୁ ବୃହସ୍ପତି ପଞ୍ଚମ ଭାବକୁ ଦେଖୁଛନ୍ତି। ତା ମାନେ ଏଠି ପୁରା ମାସ ପଢ଼ାକୁ ନେଇକି ବହୁତ ଭଲ ରହୁଛି। ଯଦି କୌଣସି ଏକ୍ଜାମ୍ ଅଛି, ଖାସ କରିକି ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କୌଣସି ଏକ୍ଜାମ୍ ଅଛି କେଉଁ ବ୍ୟକ୍ତିଙ୍କର, ଆପଣଙ୍କ ପାଇଁ ମଧ୍ୟ ବେଟର୍ ଅଛି। ବୃହସ୍ପତି ଏବଂ ଶନି ପଞ୍ଚମ ଭାବରେ ଦେଖୁଛନ୍ତି। ଶନି ଯେହେତୁ ଦେଖୁଛନ୍ତି ନା, ଏଠି ଗୋଟେ କଥା, ଶନି ଯେହେତୁ ଦେଖୁଛନ୍ତି, ଏମିତି ଆପଣ ଯେଉଁ କାମ କରିବାକୁ ଚାହୁଁଛନ୍ତି ଅଧିକା ଚିନ୍ତା କରିବେ, ଅଧିକା ଭାବିବେ। ସେଥିପାଇଁ ଆପଣଙ୍କ କାମରେ କିମ୍ବା ପଢ଼ାରେ କିମ୍ବା ଫର୍ମ ଫିଲ୍ଅପ୍ରେ କିମ୍ବା ଆଡ଼ମିସନରେ ବିଳମ୍ବ ଘଟିପାରେ। ତେଣୁ ସେଥିପାଇଁ ଆପଣ ଟିକେ ଚିନ୍ତା କରନ୍ତୁନି ଅଧିକ, ଆପଣ କରନ୍ତୁ, ଅଧିକ ଭାବନ୍ତୁନି, ଆପଣ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନ୍ ଉପରେ। ପ୍ରେମ ସମ୍ପର୍କ କିପରି ରହିବ ଆପଣଙ୍କର, କେତେ ସପୋର୍ଟ ରହିବ ସାମ୍ନାବାଲାର କିମ୍ବା କେତେ ନେଗେଟିଭ୍ ରହିବ ଆପଣଙ୍କର, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଲଭ୍ ରିଲେସନ୍ର ଗୃହ ମଧ୍ୟ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏହି ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ଏହି ଗୃହରୁ ଶିକ୍ଷା ମଧ୍ୟ ଦେଖାଯାଇଥାଏ। ତେଣୁ ଲଭ୍ ରିଲେସନ୍ର କଥା ଆସିଲେ ଆମେ ପଞ୍ଚମ ଗୃହର ସ୍ୱାମୀ ସୂର୍ଯ୍ୟ ଦ୍ୱିତୀୟରେ ଏବଂ ତୃତୀୟରେ, ସୂର୍ଯ୍ୟଙ୍କ ଠାରୁ ବୃହସ୍ପତି ଚାଲିଯିବେ ଦଶମ ସ୍ଥାନକୁ, ମାନେ କ୍ୟାରିୟର ସ୍ଥାନକୁ। ଆପଣଙ୍କ ସପୋର୍ଟକୁ ସାମ୍ନାବାଲାର ଫାଇଦା ହେବ, ମାନେ ଆପଣଙ୍କ ସପୋର୍ଟରୁ ଆପଣଙ୍କ ସାମ୍ନାବାଲାର ଫାଇଦା ନିଶ୍ଚୟ ଭାବରେ ହେବ ଏବଂ ସାମ୍ନାବାଲା ଠାରୁ ମଧ୍ୟ ଆପଣଙ୍କୁ ଫାଇଦା ରହିବ। କେମିତି? ଆପଣ ତାଙ୍କଠାରୁ କିଛି ଶିଖିବାକୁ ମିଳିପାରେ, ସେ ଆପଣଙ୍କୁ କିଛି ଆଡ଼ଭାଇସ୍ ଦେବେ, ଯେଉଁଟାକି ଆପଣଙ୍କ କାମକୁ ଆସିବ ନିଶ୍ଚୟ। ଦୁଇ ଜଣଙ୍କର ଏ ମାସକୁ ଦେଖିବାକୁ ଗଲେ ବଣ୍ଡିଙ୍ଗ ବହୁତ ଭଲ ରହିବ। ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ନିଶ୍ଚିତ ଭାବରେ ଭଲ ରହିବ। ବୁଝାମଣା ନିଜ ଭିତରେ ଭଲ ରହିବ, ପଜିଟିଭ୍ ରହିବ। କାହିଁକି ନା ବୃହସ୍ପତି ଦ୍ୱାଦଶ ଘରେ ଉଚ୍ଚସ୍ତରର ହୋଇଯିବେ। କୌଣସି ରାଶି କୌଣସି ଗ୍ରହରେ ଯଦି ଉଚ୍ଚସ୍ତରରେ ବସନ୍ତି, ତାହେଲେ ଆମ ରାଶି ଉପରେ କୌଣସି ନା କୌଣସି ପଜିଟିଭ୍ ଫଳ ହିଁ ଦିଅନ୍ତି, ନାଇଁ ତ ଖରାପ। ଯେହେତୁ ଉଚ୍ଚସ୍ତର ହେବେ, ଆମ ଉପରେ ପଜିଟିଭ୍ ଫଳ ଦେଇଥାନ୍ତି। ଆପଣ ଅନ୍ୟ ଜଣକୁ, ସାମ୍ନାବାଲାକୁ ବୁଝିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ, ସେ ମଧ୍ୟ ଆପଣଙ୍କୁ, କିମ୍ବା ଯଦି କୌଣସି ଭୁଲ ଭଟକା ବି ହେଇଯାଏ, ନିଜ ତରଫରୁ ମଧ୍ୟ ଆପଣ ଭୁଲ ବି ମାନିନେବେ। କୌଣସି ବ୍ୟକ୍ତି ଯଦି ସିଙ୍ଗିଲ୍ ଅଛନ୍ତି, ଯଦି କାହାର କୌଣସି ପ୍ରଶ୍ନ ଥାଏ, କୌଣସି ସିଙ୍ଗିଲ୍ ଅଛନ୍ତି ନା କୌଣସି ଦୂର ସ୍ଥାନକୁ ଯାଉଛନ୍ତି, ୱାର୍କିଂ ପ୍ଲେସ୍ରେ ହଉ, ୱାର୍କିଂ ପ୍ଲେସ୍ରେ ଅଛନ୍ତି, ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ବନିବ। ଯଦି ଲଭ୍ ରିଲେସନ୍ ବଢ଼ିବାର ମଧ୍ୟ ଚାନ୍ସେସ୍ ଅଧିକ ରହୁଛି। ଗୋଟେ କଥା ଆପଣ ଧ୍ୟାନ ଦେବାର ଅଛି କି ଶନି ଯେହେତୁ ଦ୍ୱିତୀୟ ଘରେ ଅଛନ୍ତି, ଆପଣଙ୍କ ବାଣୀରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଆପଣ ଷ୍ଟ୍ରେଟ୍ ଫରୱାର୍ଡ଼ କଥା ସବୁ ସମୟରେ କୁହନ୍ତୁ ନାହିଁ, କାହିଁକିନା ସବୁ ସମୟ ଠିକ୍ ହୋଇନଥାଏ। ଏମିତି ଆପଣ କୌଣସି କଥା କହିଦେବେ ଯେଉଁଟାକି ସାମ୍ନାବାଲାକୁ ଖରାପ ଲାଗିପାରେ। ସେ ବିଷୟରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ବାକି ସବୁ ଠିକ୍ ଅଛି। ଲଭ୍ ରିଲେସନ୍ ଏ ମାସ ପୁରା ପଜିଟିଭ୍ ହିଁ ରହିବ। ଆସନ୍ତୁ ଚର୍ଚ୍ଚା କରିବା ଆପଣଙ୍କର ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନ କିପରି ରହିବ ଆପଣଙ୍କର। ଦାମ୍ପତ୍ୟ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କ ମନରେ ଆସୁଥିବ କି ରାହୁ ସେଭେନ୍ଥ ଘରେ, ମାନେ ସପ୍ତମ ଗୃହରେ ଅଛନ୍ତି, କିଛି ନା କିଛି ଖରାପ କରିବେ। ହଁ, ଖରାପରେ ତ ଅଛନ୍ତି, କିନ୍ତୁ ସେଭେନ୍ଥ ଲର୍ଡ଼ ଶନି ଅଷ୍ଟମରେ ଅଛନ୍ତି। ଏଠି ଦୁଇଟା କଥା କ୍ଲିଅର ଦେଖାଯାଉଛି ଆପଣଙ୍କୁ, ସଫା କଥା ଦେଖାଯାଉଛି। ସତ ମାନେ ଲାଗିଲେ ବି ଏଇଟା ସତ। ଆପଣଙ୍କୁ ଯଦି ମିଛ ବି ଲାଗୁଥାଏ, ତାହେଲେ ଏଇଟା ସତ୍ୟ। ପ୍ରଥମଟି, ରାହୁ ଯେହେତୁ ସପ୍ତମ ଗୃହରେ ବସିଛନ୍ତି, ମାନେ ଆପଣଙ୍କ ବୈବାହିକ ଜୀବନରେ ମତଭେଦ ସୃଷ୍ଟି ନିଶ୍ଚୟ ଭାବରେ କରିବେ। ଏବଂ ଶନି ଅଷ୍ଟମରେ ଯେହେତୁ ଅଛନ୍ତି, ମାନେ ଇଏ ସିଓର କରୁଛନ୍ତି କି ଯେହେତୁ ଶନି ଅଷ୍ଟମ ସ୍ଥାନରେ ଅଛନ୍ତି, ଇଏ ସିଓର କରୁଛନ୍ତି କି ଆପଣଙ୍କର କନଫର୍ମ କିଛି ନା କିଛି ମତଭେଦ ହେବ। ଇଏ ଗ୍ରହ ଗୋଚର କଥା ଡିପେଣ୍ଡ କରୁଛି। ଆପଣ କୁଣ୍ଡଳୀ ଯଦି ଭଲ ସ୍ଥାନରେ ଥିବେ, ତାହେଲେ ଏତେଟା ପ୍ରଭାବ ପଡ଼ିବନି। କିନ୍ତୁ ଗ୍ରହ ଗୋଚରରେ ଏହା ହିଁ ଦେଖାଉଛି ବନ୍ଧୁ। ଯେହେତୁ ରାହୁ ଅଛନ୍ତି ପଞ୍ଚମ ସ୍ଥାନରେ ଏବଂ ଶନି ଅଛନ୍ତି, ଆପଣଙ୍କର କିଛି ନା କିଛି ମାନେ ମତଭେଦ ସୃଷ୍ଟି ହେବ। କିଛି କଥାକୁ ନେଇକି, ଛୋଟ ଛୋଟ କଥାକୁ ନେଇକି ଝଗଡ଼ାଝାଟି ସୃଷ୍ଟି ହୋଇପାରେ। ଏ ଦୁଇଟି ପ୍ରୋବ୍ଲେମ୍ କ୍ରିଏଟ୍ କରାଇ ପାରନ୍ତି। ପ୍ରଥମେ ବୈବାହିକ ଜୀବନର କିଛି ପ୍ରୋବ୍ଲେମ୍ ଏବଂ ଯଦି କିଛି ଏମିତି ବି ହେଇପାରେ, ଆପଣଙ୍କ ଲାଇଫ୍ ପାର୍ଟନର ହେଲ୍ଥରେ କିଛି ଇସ୍ୟୁ ମଧ୍ୟ ଦେଖାଦେବାର ସମ୍ଭାବନା ଦେଖାଯାଉଛି। କୌଣସି ଇନଫେକ୍ସନ୍ ହଉ, କୌଣସି ଜଏଣ୍ଟ ପେନ୍ ହଉ, ସେ ପୁଣି ମାଇନର, ଏତେ ମେଜର ନାହିଁ, ସେତେ ଚିନ୍ତା କରନ୍ତୁନି। କିଛି କିଛି ସମସ୍ୟା ମଧ୍ୟ ଦେଖାଦେବାର ସମ୍ଭାବନା ଦେଖାଯାଉଛି। କିଛି ନା କିଛି ଏ ଦୁଇଟା ଜିନିଷରୁ କିଛି ନା କିଛି ଦେଖାଯିବ ସବୁବେଳେ। ମାନେ ମୁଁ କହୁନି ଯେ ପରମାନେଣ୍ଟ ସବୁବେଳେ, କିନ୍ତୁ ଆଜି ଗୋଟେ ଦେଖାଗଲେ କାଲି ଆଉ ଗୋଟେ, ପୁଣି କାଲି ଆଉ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍, ଏମିତି କିଛି ଏ ମାସଟିଯାକ ନିଜ ଉପରେ ଧ୍ୟାନ ଦେବାର ଅଛି। ପ୍ଲସ୍ ଆପଣଙ୍କ ଶରୀର ଉପରେ ମଧ୍ୟ ଧ୍ୟାନ ଦେବାର ଅଛି। ମୁଁ ଉପାୟ କହିବି, ଶେଷକୁ ଉପାୟ କହିବି, କାହିଁକିନା ଏ ଗ୍ରହ ଗୋଚରର କଥା 90%, 90% ଏମିତି ହେବ ବୋଲି ଦେଖା ହିଁ ଯାଉଛି। ଶେଷକୁ ମୁଁ ଉପାୟ କହିବି, ଯେଉଁଟାକି କରିବା ଆପଣଙ୍କର ନିଶ୍ଚୟ ନିହାତି ମାନେ ନିଶ୍ଚିତ ଆବଶ୍ୟକ। ଆସନ୍ତୁ ଚର୍ଚ୍ଚା କରିନେବା ଆପଣଙ୍କର ଭାଗ୍ୟ ସମ୍ପର୍କରେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ, ଭାଗ୍ୟ ଆପଣଙ୍କର କେମିତି କଟିବ। ଭାଗ୍ୟର ସ୍ୱାମୀ ମଙ୍ଗଳ ଯିଏକି ଅଛନ୍ତି ବର୍ତ୍ତମାନ ତୃତୀୟରେ ଅଛନ୍ତି, ଭାଗ୍ୟକୁ ଦେଖୁଛନ୍ତି, ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ଚତୁର୍ଥ ଗୃହକୁ ମଧ୍ୟ ଯିବେ, 27 ଅକ୍ଟୋବରକୁ ଯିବେ। 27 ଅକ୍ଟୋବର ପରେ ଭାଗ୍ୟକୁ ଯଦି କହିବି, 27 ଅକ୍ଟୋବର ପରେ ଆପଣଙ୍କର ବହୁତ ଭଲ ରହିବ। କାହିଁକି ନା ମଙ୍ଗଳ ଯେବେ ଚତୁର୍ଥକୁ ଆସିବେ, ସେଠି ରୁଚକ ରାଜଯୋଗ ବନାନ୍ତି। ମାନେ ଯେକୌଣସି ଆପଣଙ୍କର ରୁଚକ ରାଜଯୋଗ କ'ଣ ଆପଣ ଜାଣି ନିଅନ୍ତୁ। ଆପଣଙ୍କର ରୁଚି ଯେଉଁଥିରେ ଥାଏ, ଯେଉଁଟା ଆପଣ ଚେଷ୍ଟା କରନ୍ତି, ଯେକୌଣସି ମନେକର କିଣାକିଣି ହେଉ କିମ୍ବା ବୁଲାବୁଲି ଉପରେ ହେଉ, ଯେକୌଣସି ଆପଣ ରୁଚି ରଖିଥାନ୍ତି, ତାକୁ ରୁଚକ ରାଜଯୋଗ ବୋଲି କୁହାଯାଏ ଏବଂ ପଞ୍ଚ ମହାପୁରୁଷ ରାଜଯୋଗ ମଧ୍ୟ କୁହାଯାଏ ଜ୍ୟୋତିଷ ଶାସ୍ତ୍ରରେ। ଏଠି ଯଦି ଦେଖିବା, ଯଦି ଟିକେ ଆପଣ ଅପେକ୍ଷା କରିପାରିବେ ସିଂହ ରାଶି ବ୍ୟକ୍ତି, 27 ଅକ୍ଟୋବର ପରେ ଆପଣଙ୍କ ପାଇଁ ବେଟର ରହିବ। ଆପଣ କହିବେ, ତା ପୂର୍ବରୁ କେମିତି ଅଛି? ତା ପୂର୍ବରୁ ବି ଠିକ୍ ଅଛି, କାହିଁକି ନା ମଙ୍ଗଳ ଦେଖୁଛନ୍ତି, କିନ୍ତୁ ସେତେ ଅଧିକ ଭଲ ନାହିଁ ଯେତେ ପରିମାଣର 27 ଅକ୍ଟୋବର ପରେ ରହିବ। ପୂର୍ବରୁ ଯଦି ଦେଖିବା, 70% ଭଲ ଅଛି, କିନ୍ତୁ 27 ଅକ୍ଟୋବର ପରେ 70 ନୁହଁ, 80 ନୁହଁ, ପୁରା 100% ଭଲ ଦେଖାଯାଉଛି। ବନ୍ଧୁ, ଭାଗ୍ୟ ଯେବେ ସାଥ ଦିଏ ନା, କିଛି ନା କିଛି ପ୍ରାପ୍ତ ନିଶ୍ଚୟ କରାଇଥାଏ। କିଛି ବି ଯଦି ବଡ଼ କାମ କରିବାକୁ ଭାବୁଛନ୍ତି ଏବଂ ଚାହୁଁଛନ୍ତି ମଧ୍ୟ, ଟ୍ରେଡ଼ିଂ ହଉ, ଆପଣଙ୍କର ଇମ୍ପୋର୍ଟ ହଉ, ଏକ୍ସପୋର୍ଟ ହଉ, ସେୟାର ମାର୍କେଟରେ ଯଦି କିଛି ସେୟାର ମଧ୍ୟ ଲଗେଇଛନ୍ତି, କୌଣସି ବି ଆପଣଙ୍କର ଗୃହ ନିର୍ମାଣ କାର୍ଯ୍ୟ ଯଦି ଅଧା ହେଇଥାଉ, ଆପଣଙ୍କର ଭଲ ପରିଲକ୍ଷିତ ହେଉଛି। 27 ଅକ୍ଟୋବର ପରେ ବେଟର ରହିବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ଆପଣଙ୍କର କ୍ୟାରିୟର, ଯେଉଁମାନେ ଜବ୍ରେ ଅଛନ୍ତି ତାଙ୍କ ପାଇଁ, ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ଆମେ ଚର୍ଚ୍ଚା କରିବା। କ୍ୟାରିୟର ଗୃହ ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମ ଗୃହର ସ୍ୱାମୀ ଅଛନ୍ତି ଶୁକ୍ର, ସେ ଅଛନ୍ତି ପ୍ରଥମ ସ୍ଥାନରେ ଅଛନ୍ତି, ମାନେ ପ୍ରଥମ ଗୃହରେ ଅଛନ୍ତି। ଦ୍ୱିତୀୟକୁ ଆସିବେ 19 ଅକ୍ଟୋବରକୁ, ପରିବର୍ତ୍ତନ ଅଛି। ଆପଣ କାମ କରନ୍ତୁ କିମ୍ବା ନ କରନ୍ତୁ, ଏଠି ଗୋଟେ କଥା କହିବି, ଯଦି ଆପଣ କାମ କରୁଛନ୍ତି ତ ଠିକ୍, ଯଦି ବି ନ କରୁଛନ୍ତି ନା, କିନ୍ତୁ ଆପଣଙ୍କର ଟ୍ୟାଲେଣ୍ଟରେ, ଆପଣଙ୍କର କହିବା ଶୈଳୀରେ, ଆପଣଙ୍କ ସ୍କିଲ୍ରେ ସବୁ କିଛି ଆପଣ କରିପାରିବେ। କାହିଁକି ନା କହିବାର କାରଣ, ଦଶମେଶ ଶୁକ୍ର, ଦଶମ ଅଧିପତି ଶୁକ୍ର ନୀଚରେ ହୋଇଯିବେ ଦ୍ୱିତୀୟ ଗୃହରେ। ବୁଧ ଏବଂ ସୂର୍ଯ୍ୟ ତୃତୀୟକୁ ଆସିଯାଉଛନ୍ତି। ଏଠି ଗୋଟେ କଥା ଦେଖାଯାଉଛି କି କାମ ତ ଆପଣ କରିବେ, କିନ୍ତୁ ଦେଖାଣିଆ ଟିକେ ଅଧିକ କରିବେ। ଏଠି କହିବାର ଅର୍ଥ, କାମ ଆପଣଙ୍କର କମ୍ ରହିବ, ଆପଣ ଅଧିକା ଶୋ କରାଇବେ, ଯେଉଁଟାକି ଆପଣଙ୍କ ପାଇଁ ପଜିଟିଭ୍ ହେବ। ମୁଁ କହୁନି ଯେ ନେଗେଟିଭ୍। ବହୁତ ଜିନିଷରେ ଏମିତି ହୋଇଥାଏ, ଯେଉଁଟାକି ଅନ୍ୟ ସାମ୍ନାରେ ପଡ଼ିନଥାଏ କି ସେ କାମ କରୁଛନ୍ତି କି ନାହିଁ, ଯେଉଁଟାକି ଆପଣଙ୍କ ସିନିୟର ସାମ୍ନାରେ ଏଇଟା ଆପଣ ଦେଖେଇବାକୁ ନିଶ୍ଚିତ ଚେଷ୍ଟା କରିବେ କି ମୁଁ କାମ କରୁଛି। ମୋ କହିବାର ଅର୍ଥ ଏଇଟା। ତେଣୁକରି ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଏମିତି ବି ହୋଇପାରେ, ଆପଣଙ୍କ ଭିତରେ ସ୍କିଲ୍ ତ ରହିବ, କିନ୍ତୁ ଆପଣଙ୍କ ସିନିୟରଙ୍କ ଆଗରେ ଯଦି କିଛି ମାନେ କିଛି ନା କିଛି ପ୍ରେଜେଣ୍ଟେସନ୍ ଯଦି କରୁଛନ୍ତି, ତ ଟିକେ ଡାଉନ୍ ହୋଇପାରନ୍ତି। ଟିକେ ଡାଉନ୍ ଆପଣ ଫିଲ୍ କରିବେ, କିନ୍ତୁ ପ୍ରକୃତରେ ଆପଣ ହେବେନି। କନଫିଡେନ୍ସ ଆପଣଙ୍କୁ ଟିକେ କମ୍ ଲାଗିବ, କିନ୍ତୁ ଆପଣ ଧୈର୍ଯ୍ୟ କମ୍ କରନ୍ତୁ ନାହିଁ, ଆପଣ କାମ କରିଚାଲନ୍ତୁ। କାହିଁକିନା ଏ ମାସ କ୍ୟାରିୟର ପ୍ରତି ବହୁତ ବଢ଼ିଆ ଅଛି। 17 ଅକ୍ଟୋବର ପରେ ଯେବେ ସୂର୍ଯ୍ୟ ତୃତୀୟ ଘରେ ନୀଚରେ ହୋଇଯିବେ, ତା ପୂର୍ବରୁ ତ ବହୁତ ଭଲ ରହିବ। ଆଉ ଗୋଟେ କଥା, ଶୁକ୍ର ଅଛନ୍ତି ଧନ ସ୍ଥାନରେ ଏବଂ ଦ୍ୱିତୀୟ ଗୃହରେ। ଆପଣ ବହୁତ ବଡ଼ ବଡ଼ ଭାବନା ରଖିବେ, ମାନେ ଛୋଟ କଥା ନୁହଁ। ଆପଣ ଭାବିବେ କି ବହୁତ ବଡ଼ ଆଗକୁ ଯିବା ପାଇଁ ବହୁତ ଆଗକୁ ଚିନ୍ତା କରିବେ। ଆପଣଙ୍କ କ୍ୟାରିୟର ପାଇଁ ହାର୍ଡ଼ୱାର୍କ ନୁହେଁ, ଆପଣ ସ୍ମାର୍ଟ ୱାର୍କ ତରିକାରେ କାମ କରିବାକୁ ପସନ୍ଦ କରିବେ। ଯେବେ ଶୁକ୍ର ଦ୍ୱିତୀୟ ଗୃହରେ ଅଛନ୍ତି, ତ ବ୍ୟକ୍ତିଙ୍କର ସ୍କିଲ୍ର ଟକିଂରେ, କମ୍ୟୁନିକେସନରେ ଡେଭଲପ୍ କରାଇଥାନ୍ତି। ନିଜ କଥାରେ ଅନ୍ୟକୁ ଆପଣ ପ୍ରଭାବିତ କରାଇଥାନ୍ତି ଏବଂ ସାମ୍ନାବାଲା ମଧ୍ୟ ଶୁଣିଥାନ୍ତି, ଆପଣଙ୍କୁ ପ୍ରଭାବିତ ହୋଇଥାନ୍ତି ମଧ୍ୟ। କହିବାର ଅର୍ଥ, ଯଦି କିଛି ଆପଣଙ୍କ କହିବାର କାମ ଥାଏ, କନସଲ୍ଟିଂ କାମ ଥାଏ, ପବ୍ଲିକଙ୍କର ଡିଲିଂ ଥାଏ, ଆପଣଙ୍କ ପାଇଁ ଏ ମାସ ପୁରା ବଢ଼ିଆ ରହିବ, ବହୁତ ଭଲ ରହିବ। ଗୋଟେ କଥା କହିବାକୁ ଚାହିଁବି, ଶନି ଯେହେତୁ ଅଷ୍ଟମରେ ଅଛନ୍ତି, ଶନିଙ୍କର ଢେୟା ମଧ୍ୟ ଚାଲିଛି ଆପଣଙ୍କ ରାଶିରେ, ସିଂହ ରାଶି ବ୍ୟକ୍ତିଙ୍କର। ଯଦି କୁଣ୍ଡଳୀରେ ଆପଣଙ୍କର ଶନି ଖରାପ ଅବସ୍ଥାରେ ଅଛନ୍ତି ନା, ଆପଣଙ୍କ ପାଇଁ କିଛି ଖରାପ ହେବନି, କିନ୍ତୁ ରେସ୍ପନ୍ସିବିଲିଟି ବହୁତ ଅଧିକା ମିଳିବ, ଦାୟିତ୍ୱ ମିଳିବ। ଆପଣଙ୍କୁ ଏମିତି ଲାଗିବ ଯେ ମୁଁ ହଇରାଣ ହେଉଛି, ଭାଗଦୌଡ଼ କରୁଛି, କିନ୍ତୁ ଆପଣ ପାଇଁ ଫ୍ୟୁଚର ପାଇଁ ବହୁତ ଭଲ ରହିବ, ପଜିଟିଭ ଫଳ ନିଶ୍ଚୟ ଭାବରେ ମିଳିବ। ଯଦି ଏମିତି ବି କିଛି ପୋଜିସନ୍ ଆସୁଛି, ଆପଣଙ୍କୁ ଲାଗୁଛି କି ମୁଁ ରନିଂ ଅଧିକ କରୁଛି, ମୁଁ ଅଧିକା ଭାଗଦୌଡ଼ ମୋତେ କରାଉଛନ୍ତି, ମୋତେ ଅଧିକା ଖଟଉଛନ୍ତି, ପରିଶ୍ରମ ଅଧିକା ପଡ଼ୁଛି, କିନ୍ତୁ ଆପଣ କରିନିଅନ୍ତୁ, ଆପଣ ପାଇଁ ଆଗକୁ ବହୁତ ବେଟର ଫଳ ମିଳିବ। ବିଜନେସ୍, ଆପଣଙ୍କ ପାଇଁ ବିଜନେସ୍ କିପରି ରହିବ ଆମେ ଚର୍ଚ୍ଚା କରିବା। ବିଜନେସ୍କୁ ନେଇକି ମଧ୍ୟ ଏ ମାସ 9 ଅକ୍ଟୋବର ପରେ, ଖାସ କରିକି 9 ଅକ୍ଟୋବର ପରେ ଆଭରେଜ ଅଛି। 9 ଅକ୍ଟୋବର ପୂର୍ବରୁ ଭଲ ଅଛି। ରାହୁ ଯେହେତୁ ସପ୍ତମ ଗୃହରେ ଅଛନ୍ତି, ଗ୍ରାହକଙ୍କ ସାଙ୍ଗରେ ଆପଣଙ୍କର କମ୍ୟୁନିକେସନ୍, କଥାବାର୍ତ୍ତା ଟିକେ ଏପଟ ସେପଟ କରିପାରନ୍ତି। ଆପଣ ଅଧିକା ଚିଡ଼ଚିଡ଼ି ହୋଇପାରନ୍ତି କିମ୍ବା ଗ୍ରାହକ ଆପଣଙ୍କ ଦୋକାନ ଛାଡ଼ି କିମ୍ବା ଆପଣଙ୍କ ସଂସ୍ଥା ଛାଡ଼ି ଅନ୍ୟ ସାଙ୍ଗରେ ଯୋଡ଼ି ହେଇପାରନ୍ତି। କାହିଁକି ନା ଆପଣଙ୍କ ରାହୁ ଯେହେତୁ ଅଛନ୍ତି, ରାହୁ ଦେଖୁଛନ୍ତି, ତେଣୁକରି ଆପଣଙ୍କର କଥା କହିବାର ଶୈଳୀ ଟିକେ ସାମ୍ନାବାଲାକୁ, ଆପଣଙ୍କ ଗ୍ରାହକକୁ ଟିକେ ଖରାପ ଲାଗିପାରେ। ଏଥିପାଇଁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ବାକି ସବୁ ଠିକ୍ ଅଛି। ପ୍ରତିକାର କ'ଣ କରିବେ, ଯେଉଁଟାକି ଆମେ ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରା ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା। ପ୍ରଥମେ ଆପଣ କରିନିଅନ୍ତୁ ସପ୍ତମ ଗୃହ ପାଇଁ, ଯେଉଁଟାକି ଆପଣଙ୍କର ବୈବାହିକ ଜୀବନରେ କିଛି ନା କିଛି ଅଶାନ୍ତି ଯଦି ଲାଗି ରହୁଛି, ସେଥିରୁ ଆପଣ ଟିକେ ମୁକୁଳି ପାରିବେ ଆପଣ ଜୀବନରେ। କାହିଁକି ନା ରାହୁ ଅଛନ୍ତି ନା, ତେଣୁକରି ଯେତେ ସମ୍ଭବ ଆପଣ ପକ୍ଷୀମାନଙ୍କୁ ଦାନା ଦିଅନ୍ତୁ, ଖାଇବା ପାଇଁ ଦିଅନ୍ତୁ। ଯଦି ପାରୁଛନ୍ତି ମାଛ, ଯଦି ଘରେ ଅଛନ୍ତି କିମ୍ବା ଯେଉଁଠି ବି ପାରୁଛନ୍ତି, ମାଛମାନଙ୍କୁ ମଧ୍ୟ ଖାଇବା ପାଇଁ ଦିଅନ୍ତୁ। ଯଦି ପୋଷା କୁକୁର ଥାଆନ୍ତୁ କିମ୍ବା ବାହାରେ ଯଦି ବୁଲୁଛନ୍ତି, କୁକୁରମାନଙ୍କୁ ମଧ୍ୟ ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଶୁଭମୟ ହେବ। ତା ସଙ୍ଗେ ସଙ୍ଗେ ଶନି ଯେହେତୁ ଅଷ୍ଟମ ସ୍ଥାନରେ ରହିଛନ୍ତି, ଶନିଙ୍କର ଢେୟା ମଧ୍ୟ ଚାଲିଛି, ତେଣୁ ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଆଉ ଯଦି ପାରୁଛନ୍ତି, ଗୋଟେ ଭଲ ସଜେସନ୍ ଦେବି, ଶନିବାର ଦିନ କିଛି କଳା ପଦାର୍ଥ ହଉ, କଳା ବସ୍ତୁ ହଉ, କୌଣସି ବସ୍ତ୍ର ହଉ, ଯେକୌଣସି କଳା ଜିନିଷ ଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର କିମ୍ବା ସୂର୍ଯ୍ୟଙ୍କୁ ଯଦି ଜଳ ଅର୍ଘ୍ୟ ଆପଣ ପ୍ରଦାନ କରନ୍ତି ତମ୍ବା ପାତ୍ରରେ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।